ମାନେ ଆସୁ ଆସୁ ଅଲରେଡ଼ି ଆମ ଟ୍ରେନ୍ ପଳେଇଲା। Hello guys, welcome all to my new vlog. ତ ଆଜିର ବ୍ଲଗ୍ଟି ବି ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବାକୁ ଯାଉଛି। ଆଣ୍ଡ ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ କେଉଁଠି ଅଛି, ଭୁବନେଶ୍ୱର ଷ୍ଟେସନ। ଟିକେ ଷଷ୍ଠୀ ଆରମ୍ଭ ହେଇଗଲାଣି, ତ ସମସ୍ତେ ପୂଜାକୁ ଏନ୍ଜୟ କରିବା ପାଇଁ ଅଲରେଡ଼ି ପ୍ରିପେୟାର ଥିବେ। ମୁଁ ବି ପୁରା ଏକ୍ସାଇଟେଡ଼୍ ଅଛି। କିନ୍ତୁ ହଁ, ଏଥରକ ଦଶହରାରେ ମୁଁ ଏଠି ରହିବିନି, ମୁଁ ଯାଉଛି ଗୋଟେ ଆଡ଼େ। କୁଆଡ଼େ ଯାଉଛି ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ପୁରା ବ୍ଲଗ୍ରେ ଆପଣ ରୁହନ୍ତୁ। ଆଉ ଏବେ ଟ୍ରେନ୍ ପଳେଇଲା, ତ ଏବେ ସେଥିପାଇଁ ଆମେ ଏଇଠି ଷ୍ଟେସନରେ ୱେଟ୍ କରିଛୁ ନେକ୍ସଟ ଟ୍ରେନ୍ ପାଇଁ। ନେକ୍ସଟ ଟ୍ରେନ୍ ପାଇଁ ଆମେ ୱେଟ୍ କରିଛୁ। କେମିତି ମୁଁ ଆଉ ଯିବିନି, ଭରସା ନାହିଁ ଆପଣଙ୍କ ଉପରେ। ଆଉ ସେଇଠି ଆଉ ନେକ୍ସଟ ଟ୍ରେନ୍ ବୁକ୍ କରିବାରେ ବ୍ୟସ୍ତ, କେତେବେଳେ ଟ୍ରେନ୍ ଆସିବ। ଇଏ ଆମର ଆକ୍ଚୁଆଲି ହେଉଛି ଟିକେଟ୍ ମାଷ୍ଟର, ସେ ହେଉଛି ଟ୍ରେନ୍ ଟିକେଟ୍ ବୁକ୍ କରୁଛି।
ତ ଯେମିତିକି ଆମ ବ୍ୟାଡ୍ ଲକ୍ କି ଆମେ ଟ୍ରେନ୍ ମିସ୍ କରିଗଲୁ, ଯାହାକି 12ଟା ବେଳେ ଥିଲା। ଆମେ ଆସିଲା ବେଳକୁ 12ଟା 10 ହେଇଗଲା ଆଉ ଟ୍ରେନ୍ ମିସ୍ ହେଇଗଲା। ତ ବହୁତ ସମୟ ଷ୍ଟେସନରେ ବସିବା ପରେ 3ଟା ବେଳେ ଆମେ କୋଣାର୍କ ଏକ୍ସପ୍ରେସରେ ଚଢ଼ିଥିଲୁ। ତ ଏଇଠି ଆମେ ସ୍ଲିପରରେ ଯାଉଛୁ। ତ ପ୍ରୋବ୍ଲେମ୍ ଯାହା ବି ଥାଉ, କିନ୍ତୁ ଟ୍ରିପ୍ର ଯେଉଁ ଏନ୍ଜୟମେଣ୍ଟ ଥାଏ ନା, ସେ ଏକ୍ସାଇଟମେଣ୍ଟ ଜମାରୁ ବି ଆମ ଭିତରେ କମ୍ ହେଇନଥିଲା। ତ ରାତି 9ଟାରେ ଆମେ ଶ୍ରୀକାକୁଲମରେ ପହଞ୍ଚିଥିଲୁ ଆଉ ତାପରେ ଆମର ନେକ୍ସଟ ଟ୍ରେନ୍ ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟାକି ରାତି 1ରେ ଥିଲା। ଏତେ ଟାଇମ୍ ହାତରେ ଥିଲା, ତ କ'ଣ କରିବା, ଟିକେ ବୁଲିଦେବା। ସେମିତିରେ ବି ଭୋକ ଜୋର ଲାଗୁଥିଲା, ତ ଭାବିଲୁ ଚାଲ ଶ୍ରୀକାକୁଲମର ଯାହା ବି ସେଇ ପାଖାପାଖି ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି ଟିକେ ଏନ୍ଜୟ କରିବା, ଏକ୍ସପ୍ଲୋର୍ କରିବା। ତ ଏଇଟା one type of fruit milkshake. And honestly ସାଙ୍ଗମାନେ, ଶ୍ରୀକାକୁଲମରେ ହ୍ୟୁମିଡ଼ିଟି ବହୁତ ଅଧିକା ଆଉ ସେଇ ଟାଇମ୍ରେ ଏଇ ମିଲ୍କଶେକ୍ଟା ରିଅଲି ବହୁତ ହିଁ ଶାନ୍ତି ଦେଇଥିଲା। ତ ମିଲ୍କଶେକ୍ ଆମେ ସମସ୍ତେ ଏନ୍ଜୟ କଲୁ। ଆଣ୍ଡ ଦେନ୍ ଆନ୍ଧ୍ରରେ ଯାହା ଅଲ୍ ଟାଇମ୍ ମିଳେ, ଦୋସା, ସମ୍ବର, ଇଡଲି, ଯେଉଁଟାକି ରାତି 1ରେ ଆମେ ଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ରାତି 1ରେ ବି ଏ ମାଉସୀ ଜଣକ ତିଆରି କରିକି ଦେଉଛନ୍ତି। ତ ୱିଣ୍ଡୋ ସେପଟର ଭ୍ୟୁ ଟିକେ ଦେଖନ୍ତୁ ସାଙ୍ଗମାନେ। ପ୍ରିଭିୟସ୍ ଡେରେ ଆମେ ଯାହା ବି ହଇରାଣ ହେଇଥିଲୁ, ଯାହା ବି ଟାୟାର୍ଡ଼ନେସ୍ ଥିଲା ନା, ସେ ସବୁ ସେପଟରେ ପଳେଇଲା। ହାଲକା ହାଲକା ବର୍ଷା ହେଉଥିଲା। ମୁଁ କୋରାପୁଟ ବିଷୟରେ ଯେତିକି ଶୁଣିଥିଲି ତାଠୁ ଅଧିକା ହିଁ ସୁନ୍ଦର ଆକ୍ଚୁଆଲି କୋରାପୁଟ। ତ ଏଠି ଟିକେ ସମୟ ପାଇଁ ଟ୍ରେନ୍ ରହିଥିଲା, ତ ଆମେ ବାହାରକୁ ଆସିକି ଟିକେ ଏନ୍ଜୟ କରୁଥିଲୁ। ଆଣ୍ଡ ଫାଇନାଲି ଆସି ଆମେ ପହଞ୍ଚି ଯାଇଥିଲୁ କୋରାପୁଟ ଷ୍ଟେସନରେ। ଆଉ ଖୁସି ଟିକେ ଦେଖନ୍ତୁ, ମାନେ ଏତେ ବଢ଼ିଆ ଥିଲା ୱେଦର କି ମୁଁ କ'ଣ କହିବି ସାଙ୍ଗମାନେ। ମାନେ ମେଘୁଆ ପାଗ, ହାଲକା ହାଲକା ବର୍ଷା ହେଉଥିଲା ଆଉ ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ୱାଓ ୱାଓ ୱାଓ, ପୁରା ଅଲଗା ପ୍ରକାର ହିଁ ଲାଗୁଥିଲା। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି, ଯଦି ଆପଣ କୋରାପୁଟ ଆସୁଛନ୍ତି ତାହେଲେ ପ୍ଲିଜ୍ ଟ୍ରେନ୍ରେ ହିଁ ଆସନ୍ତୁ, ବହୁତ ସୁନ୍ଦର ଭ୍ୟୁଜ୍ ଏନ୍ଜୟ କରିପାରିବେ। ତ ଏଠି ଆମେ ଷ୍ଟେସନରେ ପହଞ୍ଚିକି କେତେ ବେଶୀ ଏକ୍ସାଇଟେଡ଼ ଅଛୁ ସେଟା ତ ଆପଣମାନେ ଦେଖି ହିଁ ପାରୁଥିବେ। ତ ତାପରେ ଆମର ଗାଡ଼ି ଆସି ପହଞ୍ଚି ଯାଇଥିଲା, ତ ଆମେ ଗାଡ଼ିରେ ବସି ଚାଲିଥିଲୁ ସିଧା ଆମ ହୋଟେଲ ଅଭିମୁଖେ। ତ ଏଇଟା ଥିଲା ଆମ ରୁମ୍, ଯେଉଁଟାକି ଆମେ ଜୟପୁରରେ ନେଇଥିଲୁ। ଆକ୍ଚୁଆଲି କୋରାପୁଟରେ ନେଲେ ବହୁତ ସୁବିଧା ହୁଏ, ବଟ୍ ଆମକୁ କୋରାପୁଟରେ ମିଳିନଥିଲା, ଯେହେତୁ ଏବେ ଭ୍ୟାକେସନ୍ ଚାଲିଥିଲା। ଫ୍ରେଶ୍ ହେବା ପରେ ଆମେ ଏନ୍ଜୟ କରିଥିଲୁ କୋରାପୁଟର ଫେମସ୍ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଏନ୍ଜୟ କରିସାରିବା ପରେ ଆମେ ଆମର ଡେ ୱାନ୍ ଷ୍ଟାର୍ଟ କରିଥିଲୁ। ଆଉ ଡେ ୱାନ୍ରେ ଆମେ ଯାଉଥିଲୁ ଡୁଡୁମା ୱାଟରଫଲ୍। ଆଉ ଯେହେତୁ ଆମର ଅଧା ସମୟ ପଳେଇଥିଲା, ମାନେ ହୋଟେଲରୁ ଫ୍ରେଶ୍ ହେଇକି ବାହାରିଲା ବେଳକୁ ଅଲରେଡ଼ି 12ଟା ହେଇଯାଇଥିଲା, ବେଶୀ ଟାଇମ୍ ନଥିଲା। ତେଣୁ ଆମେ ଫର୍ଷ୍ଟ ଡେ ଡିସାଇଡ଼୍ କରିଥିଲୁ କି ଡୁଡୁମା, ରାଣୀ ଡୁଡୁମା ହିଁ ଯିବୁ।
ଇଏ କେତେ?
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ଜିଲାପି ଆଉ ଏଇଟା ଏଠିକାର famous ବୋଲି ଆମକୁ ଡ୍ରାଇଭର ଭାଇନା କହିଥିଲେ।
10 ଟଙ୍କା? ଦିଟା ଦବ। ଗୋଟେ ଦିଅ ଆଗ, ଖାଏ, ଦେଖିବା ସେ ଖାଉଛନ୍ତି।
ଆଣ୍ଡ ସିରିୟସଲି ବହୁତ ଟେଷ୍ଟି ଥିଲା। ମାନେ ଏତେ ମୋଟା ଦେଖାଉଛି, କିନ୍ତୁ ଭିତରୁ ବହୁତ ହି କ୍ରଞ୍ଚି ଆଉ ବହୁତ କମ୍ ଶିରାବାଲା। ତ ଯଦି କେବେ ଯାଉଛନ୍ତି ନା, ନିଶ୍ଚୟ ଏଟାକୁ ଟ୍ରାଏ କରିବେ।
ଚାଖିକି ଦେଖ, ଭଲ ଲାଗୁଛି ତ।
ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଏତେ ସୁନ୍ଦର ଭ୍ୟୁଜ୍, ତ ଜମାରୁ ବି ମୁଁ କ୍ୟାମେରା ଅଫ୍ ବି କରିପାରୁନଥିଲି। ଦୁଇପଟର ଏଇ ଯେଉଁ ସୁନ୍ଦର ଶାନ୍ତ ବାତାବରଣ, ବହୁତ ହିଁ ଶାନ୍ତି ଲାଗୁଥିଲା। ଆଣ୍ଡ ଖରା ଜମାରୁ ବି ନଥିଲା, ବର୍ଷା ବି ହେଉନଥିଲା। ଯେଉଁ ପାଗ, ଯେଉଁ ସୁନ୍ଦର ମେଘୁଆ ପାଗ ଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ତ ସମସ୍ତେ କୁହନ୍ତି କି ଶୀତ ଦିନେ କୋରାପୁଟ ଯିବା କଥା, ବଟ୍ ମୁଁ କହିବି ରେନି ସିଜନ୍ is perfect, କାହିଁକି ନା ରେନି ସିଜନ୍ରେ ଆପଣ ଯେଉଁ ଗ୍ରିନେରୀ ଦେଖିବାକୁ ପାଇବେ ନା, ସେଇଟା ଆଉ କେବେ ଏତେ ଏନ୍ଜୟ କରିବେ ବୋଲି ମୁଁ ଭାବୁନି। ତ ମୁଁ ତ ବହୁତ ହି ଏନ୍ଜୟ କରିଥିଲି ଆଣ୍ଡ ମୁଁ ତ ଏହା ହିଁ ସଜେଷ୍ଟ କରିବି, ଯଦି ଆପଣ କୋରାପୁଟ ଯାଉଛନ୍ତି ତ ମନସୁନରେ ଯାଆନ୍ତୁ, ବହୁତ ଏନ୍ଜୟ କରିବେ। ତ ଫାଇନାଲି ଆସି ପହଞ୍ଚି ଯାଇଥିଲା ଆମ ଡୁଡୁମା ୱାଟରଫଲ୍।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କୋରାପୁଟରେ। ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ତ ଆଜି ଡେ ୱାନ୍, ଆଉ ଡେ ୱାନ୍ରେ ଆମେ ଆଜି ଫାର୍ଷ୍ଟ ଏବେ ଆସିଛୁ ଡୁଡୁମା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଅଛି।
ତ ଏଇଟା ହେଉଛି ଡୁଡୁମା ୱାଟରଫଲ୍, ଯାହାକି ମାଛକୁଣ୍ଡ ନଦୀରେ ହିଁ ଅଛି। ତ 175 ହାଇରେ ଅଛି ଏଇ ୱାଟରଫଲ୍ଟି। ଦୁଇଟା ୱାଟରଫଲ୍ ଆପଣ ଏଇଠି ଦେଖିବାକୁ ପାଇପାରିବେ ଆଉ ତଳକୁ ବି ଯାଇପାରିବେ, କିନ୍ତୁ ଯେହେତୁ ଆମେ ବର୍ଷା ଦିନରେ ଯାଇଥିଲୁ, ପାଣି ବହୁତ ଥିଲା ଆଉ ରିସେଣ୍ଟଲି ସେଠି ଏକ ଆକ୍ସିଡେଣ୍ଟ ବି ହେଇଛି, ସେଥିପାଇଁ ଏବେ ବ୍ୟାନ୍ ହେଇଛି, ଛାଡ଼ୁନାହାନ୍ତି ତଳକୁ। ତ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେହେତୁ ଆମେ ମନସୁନରେ ଯାଇଥିଲୁ, ପାଣି ବି ଅଧିକା ଥିଲା, ସେଥିପାଇଁ ଦେଖିବାକୁ ବେଶୀ ଭଲ ଲାଗୁଥିଲା।
ଏଟା କହୁନୁ ଟିକେ।
ତ ଏଇଠି କିଛି ଟାଇମ୍ ରହିଲା ପରେ ଅଲରେଡ଼ି ଦିନ 3ଟା ହେଇଯାଇଥିଲା ଆଉ ଭୋକ ପ୍ରବଳ ସମସ୍ତଙ୍କୁ। ସେଥିପାଇଁ ଆମେ ସେଇ ଆସିବା ରାସ୍ତାରେ, ମାନେ କୋରାପୁଟ ପାଖରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଆଉ ଯେହେତୁ ସେଦିନ ସୋମବାର ଥିଲା, ସେଥିପାଇଁ ତ ସମସ୍ତେ ଭେଜ୍। ତ ସାଧାରେ କିଛି ଏମିତି ଖାଇବା ଆଣ୍ଡ ବହୁତ ଟେଷ୍ଟି ଥିଲା। ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ଥିଲା ଏଥିରେ, ମାନେ ଯେଉଁ ଡାଲିଟା ସେଟା ପୁରା ରସମ ଷ୍ଟାଇଲର ଥିଲା। ଆଉ ଏଇଟା ଗୋଟେ ନୂଆ ଜିନିଷ, ମାନେ କରଡ଼ି ପକୋଡ଼ି ଯେଉଁଟା କହନ୍ତି, ବାଉଁଶ କରଡ଼ି ପକୋଡ଼ି। ତ ଖାଇସାରିବା ପରେ ଆମେ ଆସି ପହଞ୍ଚିଥିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ରାଣୀ ଡୁଡୁମା। ତ ଏଠୁ ଆକ୍ଚୁଆଲି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ପାର୍କିଂରୁ ପାଖାପାଖି ହାଫ୍ କିଲୋମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଆଉ ସେଇଠି ଗୋଟେ ସୁନ୍ଦର ପାର୍କ ବି ଅଛି ଆଉ ପିଲାମାନେ ଖେଳିବା ପାଇଁ ବି ବହୁତ ବଢ଼ିଆ ପାର୍କ ହେଇଛି। ଆଉ ଦୁଇପଟେ ପୁରା ଏମିତି ଜଙ୍ଗଲ, ତ ତା ଭିତରେ ଯିବାର ମଜା ହିଁ କିଛି ଅଲଗା ଥିଲା। ଆଉ ଗୁଗୁଲ ତାର ଚିଲଡ୍ରେନ୍ସ ପାର୍କକୁ ଯିବା ପାଇଁ ପୁରା ବ୍ୟସ୍ତ ହେଇଯାଉଥିଲା, ବଟ୍ ଆମେ ସେଇଟା ପରେ ଗଲୁ। ତ ଆଗ ଆମେ ଯାଇଥିଲୁ ରାଣୀ ଡୁଡୁମା, କାହିଁକିନା ସନସେଟ୍ ହେଇଯିବ ସେଥିପାଇଁ କି, ଆଉ 5ଟା ବେଳେ ସେଇଟା ବନ୍ଦ ହେଇଯାଏ, ସେଥିପାଇଁ କି ଆମକୁ ଜଲ୍ଦି ଜଲ୍ଦି ଯିବାର ଥିଲା। ତ ଜାଣିଛନ୍ତି ସାଙ୍ଗମାନେ, ଏଇ ରାଣୀ ଡୁଡୁମା ପଛରେ ଗୋଟେ ସୁନ୍ଦର ଷ୍ଟୋରି ଅଛି। ଆକ୍ଚୁଆଲି ନନ୍ଦ ଗାଁ ଅଛି, ନନ୍ଦପୁର ଗାଁ, ସେଇ ନନ୍ଦପୁର ଗାଁ ପାଖରେ ହିଁ ରାଣୀ ଡୁଡୁମା। ଆଉ କୁହାଯାଏ, ଆଉ ନନ୍ଦ ବଂଶର ଯିଏ ସମ୍ରାଟ ଥିଲେ, ସିଏ ଏଇଠି ରାଜତ୍ୱ କରୁଥିଲେ ଆଉ ସେଇ ସମୟରେ ତାଙ୍କ ରାଣୀ ଏଠିକି ଗାଧେଇବା ପାଇଁ ଆସନ୍ତି ଆଉ ସେଥିପାଇଁ ୟା ନାଁ ରାଣୀ ଡୁଡୁମା ବୋଲି କୁହାଯାଏ, ଯେଉଁଟାକି ମୋତେ ଆଖପାଖର ଲୋକମାନଙ୍କଠୁ ଏଇ ଷ୍ଟୋରିଟି ଜାଣିବାକୁ ମିଳିଥିଲା। ତ ଏତେ ବଡ଼ ପ୍ଲେସ୍ ଥିଲା କି ଆମେ ପୁରା ବୁଲି ବୁଲି ସନ୍ଧ୍ୟା ହିଁ ହେଇଗଲା। ଆଉ ଯେହେତୁ ସେଦିନ ଅଷ୍ଟମୀ ଥିଲା, ତେଣୁ ଜୟପୁରରେ ପୁରା ଜୋରସୋରରେ ଦୁର୍ଗା ପୂଜା ଚାଲିଥିଲା। ତ ଏଠି ଆମେ ହୋଟେଲକୁ ଯାଇ ଫ୍ରେଶ୍ ହେଇକି ଆସିଥିଲୁ ଟିକେ ଦୁର୍ଗା ପୂଜା ଦେଖିବା ପାଇଁ। ଏଠି ବି କିଛି କମ୍ ଜାକଜକମରେ ହେଉନି ଏ ଦୁର୍ଗା ପୂଜା ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସଜାଇଥିଲା। OSRTC ତରଫରୁ ଏଇ ଦୁର୍ଗା ପୂଜା ହେଇଥିଲା। ତ ତାପରେ ଆମେ ଟିକେ ସେଠାକାର ଷ୍ଟ୍ରିଟ୍ ଫୁଡ଼୍ ଏନ୍ଜୟ କରିଥିଲୁ। ଆକ୍ଚୁଆଲି ବେଶୀ ଅପସନ୍ ନଥିଲା ଆମ ପାଖରେ, କାହିଁକିନା ଆମକୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ତ ସେଇ ପାଖାପାଖି ଯାହା ମିଳିଲା, ଏଇଟା ଗୋଟେ ସମୋସା ଚାଟ୍, କିନ୍ତୁ ବହୁତ ଚଟପଟା ଥିଲା। ଆଉ ଯେହେତୁ କୋରାପୁଟରେ ବି ବ୍ରହ୍ମପୁର ଷ୍ଟାଇଲରେ ବହୁତ ଚଟପଟା ଖାଇବା ମିଳେ, ସେଥିପାଇଁ ଏଠି ବି ଚାଟ୍ଟା ବହୁତ ଚଟପଟା ଥିଲା। ତ ଭଲ ଥିଲା ଓଭରଅଲ୍ ଟେଷ୍ଟ। ତ ସେସବୁ ଖାଇସାରିବା ପରେ ଆମେ ପୁଣି ଫେରି ଆସିଥିଲୁ ଆମ ରୁମ୍କୁ।
ସୋ ଡେ ୱାନ୍ର ବ୍ଲଗ୍ କିଛି ଏମିତି ହିଁ ଥିଲା। ଆଉ ଡେ ଟୁରେ ମୁଁ କ'ଣ ସବୁ କଲି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। Till then, take care, bye.